ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଦୁନିଆରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବା ଜୀବଜନ୍ତୁ, ଏପରିକି ପ୍ରତ୍ୟେକ ବସ୍ତୁର କିଛି ନା କିଛି ନାମ ରହିଥାଏ। ନାମରୁ ହିଁ ଦୁନିଆରେ ସେହି ବ୍ୟକ୍ତିର ପରିଚୟ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିର ନାମରେ କୌଣସି ନା କୌଣସି ପ୍ରଭାବ ପକାଇଥାଏ। ତ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ନାମର ପ୍ରଥମ ଅକ୍ଷର ଏସ୍ ଥିବା ବ୍ୟକ୍ତି କିପରି ହୋଇଥାନ୍ତି ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏସ୍ ନାମରେ ଆରମ୍ଭ ହୋଇଥିବା ବ୍ୟକ୍ତି ପ୍ରାୟତଃ କୁମ୍ଭ ରାଶିର ହୋଇଥାନ୍ତି। ଏସ୍ ଅକ୍ଷରଟି ଇଂରାଜୀ ଅକ୍ଷର 19 ନମ୍ବର ଅକ୍ଷର ଅଟେ। ଆପଣ ଏହା ତ ଶୁଣିଥିବେ, କଠିନ ପରିସ୍ଥିତିରେ ବୁଦ୍ଧିମାନ ଲୋକ ରାସ୍ତା ଖୋଜିଥାନ୍ତି, କିନ୍ତୁ ଦୁର୍ବଳ ସ୍ୱଭାବ ସମ୍ପନ୍ନ ଲୋକ ବାହାନା ଖୋଜିଥାନ୍ତି। ଏସ୍ ନାମରେ ଥିବା ବ୍ୟକ୍ତିମାନେ କଠିନ ରାସ୍ତା ଆସିବା ଆଗରୁ ଏମାନେ ଗୋଟିଏ ନୂଆ ରାସ୍ତା ପୂର୍ବରୁ ବାଛି ଦେଇଥାନ୍ତି। ଏମାନଙ୍କୁ କାହାର ସହାନୁଭୂତିର ଆବଶ୍ୟକ ପଡ଼ିନଥାଏ। ଏସ୍ ନାମ ଥିବା ବ୍ୟକ୍ତି ସିଂହ ସ୍ୱଭାବର ହୋଇଥାନ୍ତି। ଯେପରିକି ଜଙ୍ଗଲରେ ସିଂହ ଗର୍ଜନ କରିଥାଏ ତ ପ୍ରତ୍ୟେକ ଜୀବଜନ୍ତୁ ଲୁଚି ଯାଇଥାନ୍ତି, ସେହିପରି ଏହି ନାମ ଥିବା ବ୍ୟକ୍ତିମାନେ କାହା ସହିତ ଶତ୍ରୁତା ରଖିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏମାନଙ୍କୁ ଯଦି ବାରମ୍ବାର ଠକି କିଏ ଶତ୍ରୁତା ଆଚରଣ କରିଥାନ୍ତି, ସେମାନଙ୍କ ସିଂହ ସମାନ ପ୍ରକୃତ ରୂପ ସମୟ ଆସିଲେ ଅବଶ୍ୟ ଦେଖାଇଥାନ୍ତି। ଏସ୍ ନାମର ବ୍ୟକ୍ତିମାନେ ନିଜର ପରିଚୟ ନିଜେ ସୃଷ୍ଟି କରିଥାନ୍ତି। ଏମାନେ ନିଜର ଛବିକୁ ଏପରି ପ୍ରସ୍ତୁତ କରିଛନ୍ତି ଯେ କି ଯେଉଁ ସ୍ଥାନକୁ ବି ଯାଇଥାନ୍ତି, ସେଠାରେ ନିଜ ଛାପ ନିଶ୍ଚିତ ଭାବରେ ପକାଇଥାନ୍ତି। ପ୍ରତ୍ୟେକ ଲୋକ ଏମିତି ଦୁନିଆକୁ ଆସନ୍ତି, ପୁଣି ଚାଲିଯାଆନ୍ତି, କିନ୍ତୁ ଏସ୍ ନାମ ଥିବା ବ୍ୟକ୍ତି ଦୁନିଆରେ ନିଜର ଏକ ଅଲଗା ପରିଚୟ ଏବଂ ଖ୍ୟାତି ସୃଷ୍ଟି କରିଥାନ୍ତି। ଦୁନିଆର ଏକ ଭଲ ପରିଚୟ ସୃଷ୍ଟି କରିବା ଏମାନଙ୍କର ଏକ ପ୍ରିୟ ରୁଚି ରହିଥାଏ। ଏମାନେ ଯଶ ଏବଂ ଖ୍ୟାତିର ଅଧିକାରୀ ହୋଇଥାନ୍ତି ଓ ଏପରି କିଛି କରିଥାନ୍ତି କି ଦୁନିଆରେ ପ୍ରତ୍ୟେକ ସ୍ଥାନରେ କେବଳ ଏମାନଙ୍କର ହିଁ ଚର୍ଚ୍ଚା ହୋଇଥାଏ। ଏସ୍ ନାମ ଥିବା ବ୍ୟକ୍ତିମାନଙ୍କୁ ତାଙ୍କ ସଫଳତାକୁ ଦୁନିଆ ଜାଣିଥାଏ। ଏହି ବ୍ୟକ୍ତି ଅନେକ ବ୍ୟକ୍ତିମାନଙ୍କ ଠାରୁ ଗୋଟିଏ ହୋଇଥାନ୍ତି। ଯେପରିକି କୋଇଲାରୁ ହୀରା ମିଳିବା କଥା କୁହାଯାଏ, ସେହିପରି ଇଂରାଜୀ 24 ଅକ୍ଷର ମଧ୍ୟରୁ ଗୋଟିଏ ହୋଇଥାନ୍ତି ଏହି ନାମ ଥିବା ଲୋକ। ଏମାନେ ସର୍ବଦା ବିଶ୍ୱାସୀ ହୋଇଥାନ୍ତି ଏବଂ ସ୍ୱଭାବରେ ମଧ୍ୟ ବହୁତ ଭଲ ହୋଇଥାନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।